ଏଲି କ'ଣ କରୁଛି? ସାଣ୍ଡୁ? ଓହୋ, ଦୀପ ମିଳୁଛି ତ ଆପଣଙ୍କ ପାଖରେ? ଆଉ ଦୀପ ନେଇ ଆସ, ଦୀପ ଦୁଇଟା ତିନିଟା ଖଣ୍ଡେ ନେଇ ଆସ। ଏ ଦୁଇଟା ଆଣିଥାଅ। ଫୁଲ ରଖୁଛନ୍ତି କି ଆଜ୍ଞା? ମୋ ପାଇଁ ଟିକେ ନେଇ ଆସ। ମନ୍ଦିରର ବାନା ପୁରା ଫରଫର ହେଇକି ଉଡୁଛି। ପ୍ରଭୁଙ୍କ କୃପା ଆଉ ପ୍ରଭୁଙ୍କ ଦୟା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଏଲି ଆଉ ସାଣ୍ଡୁ ଇଭିନିଂରେ ଟିକେ ରାମ ମନ୍ଦିର ଯିବା ପାଇଁ ଇଚ୍ଛା କରିଛନ୍ତି। ତ ଆଜି ଇଭିନିଂରେ ରାମ ମନ୍ଦିର ଯିବା ଆଉ ରାମ ମନ୍ଦିର ବୁଲିକି ଦେଖିବା। ଆଜି ଛତା ବାଲା ଆସିଛି, ଆମର ଦୁଇଟା ଛତା ଟିକେ ରିପେୟାରିଂ କରିବାର ଥିଲା। ଆଉ ଯାହା ହଉ, ଏଇଠି ଆଜି ରିପେୟାରିଂ ହେଇଯିବ। ମଉସାଙ୍କ ବେଶଭୂଷାରୁ ଜଣାପଡ଼ୁଛି ମଉସା ମୁସଲିମ। ସେ ମଉସା ଗୋଟେ ଭଲକିରି ଖୋଲୁନି, ଆଉ ଗୋଟେ ତା ବେଣ୍ଟ ସେ ବୋଧେ ପିନ୍ଟା ବାହାରି ଯାଇଛି, ସେ ପୁରା ତା ଦେହରୁ ବେଣ୍ଟଟା ପୁରା ବାହାରି ଯାଉଛି। ମଉସା, ଆପଣ ବେଙ୍ଗଲୀ ବୋଧେ? କୋଉଠି, କାଲକାଟା? କାଲକାତା। ଓଡ଼ିଆ ସବୁ ବୁଝୁଛନ୍ତି ନାଇଁ? ଓଡ଼ିଆ ବେଙ୍ଗଲୀ ତ ପାଖାପାଖି ସମାନ ଆଉ ନା? କାଲକାଟାର କୋଉ ଜାଗାରେ ଘର?
24 ପରଗନା।
ହଁ।
24 ପରଗନା, ନିକଲଟି ଗ୍ରାମ, ଦେଗଙ୍ଗା থানা।
ଆଚ୍ଛା। ଏଠି ମଉସା ରହୁଛ କୋଉଠି?
ଏ ଭେଣ୍ଡି ସାର୍।
ଓହୋ। ଇଏ କେତେ ବର୍ଷ ଖଣ୍ଡେ ହେଇଗଲାଣି ଛତା କାମ କରିବାର?
40 বছর হয়ে গেল না।
40 ବର୍ଷ? ଲମ୍ବା ଟାଇମ୍ ଆଉ।
না, ঘরেরও কাম করছি, ছাতা কাম।
ଆଚ୍ଛା।
ওনারও 3 মাসে আছে আপনারও ঘরে। আর বাড়ি ঘরের কাম করছি।
ଘରେ ଗଲେ ବି କାମ କର, ଛତା କାମ ନାଇଁ କି?
কোম্পানি কাম করেছি। এইদিকে কি এত পয়সা, এদিকে পয়সা কাম হবো?
ହୁଁ, ସେଠି କାଲକାଟାରେ ବି କର ନାଇଁ କି? ଓହୋ। ଯାହାର ଯାହା ପେସା ସିଏ ତ କରିବାକୁ ପଡ଼ିବ ଆଉ, ନହେଲେ କେମିତି କ'ଣ ହବ ନା କ'ଣ?
কথা। সর্বমূল্য কথা।
ଏ ଗୌରୀ ଭୋକିଲାଣି। ଆମର ଏଇ କଲୋନୀ ଭିତରେ ଏଇଠି ଗୋଟେ କୁକୁର ଅଛି, ତାକୁ ଏଇ କଲୋନୀ ଭିତରେ ଆମେ ସବୁ ଖାଇବାକୁ ଦେଇକି ଏଇଠି ତାକୁ ରଖିଛୁ, ସେଇ ଭୋକୁଛି। ମଉସାଙ୍କ ଘର ସୁଦୂର କାଲକାଟାରେ, ସେ କିନ୍ତୁ ଏଇ ବର୍ଷା ଦିନେ ଓଡ଼ିଶାରେ ଆସିକି ଛତା ମରାମତି କାମ କରନ୍ତି। ନିଜ ପେଟ ପୋଷିବା ପାଇଁ କିଛି ତ କର୍ମପନ୍ଥା ଆପଣେଇବାକୁ ପଡ଼ିବ। ସେଇ ତାର ଗୁଡ଼ାକ ସବୁ ଛାଡ଼ି ଯାଇଛି ନାଇଁ କି?
ଏ ଭାରି ନିକୁଟା କାମ, ସବୁ ଗୁଡ଼ାକ ଜଏଣ୍ଟ ଟିକେ ଟିକେ କରିବାକୁ ଭାରି ନିକୁଟା କାମ। ଏଲି କ'ଣ କରୁଛି ସାଣ୍ଡୁ? ଓହୋ, ଆଉ ବହୁତ ଆମର ଏଠି ଠିଆ ହେଇଛି, ଦେଖୁଛି କେମିତି ଛତା ମରାମତି ହେଉଛି। ଆଉ ଏଲିଠୁ ଯା, ପଇସା ନେଇକି ଆସିବୁ। ଆଉ ସେ ନେଇକିରି ଆ, ସେ କହିବେନି ସେ କେତେ କ'ଣ ହେଇଥିବ କହିବ। ସେ କଳା ଛତା, ବଡ଼ ଛତା ଗୁଡ଼ାକ ଟିକେ ମଜବୁତିଆ, ଯେଉଁ ଲମ୍ବା ବଙ୍କୁଲି ବାଡ଼ି ଭଳିଆ ବଡ଼ ବଡ଼ ବେଣ୍ଟ ଲାଗିଥାଏ, ସେ ଟିକେ ମଜବୁତିଆ। ସେ କ୍ଲିପ୍ ସିଷ୍ଟମ୍, ସେ ଟିକେ ମଜବୁତିଆ। ଆଉ ଏଇ ଫୋଲ୍ଡିଂ ଛତା ଗୁଡ଼ାକ ଟିକେ ବେଶୀ ଭାଙ୍ଗିଯାଏ, ଜଲ୍ଦି ଭାଙ୍ଗିଯାଏ। ଏଗୁଡ଼ାକ ଜଲ୍ଦି ରିପେୟାରିଂ ଟିକେ ଖୋଜେ। ଆଉ ଏ ଯେଉଁ ମଉସା ବୁଲିକିରି ରିପେୟାରିଂ କରୁଛ, ଖାଉଛ କେଉଁଠି? ହୋଟେଲରେ?
ସକାଳେ ରୋଷେଇ କରିଲା।
ସକାଳେ ରୋଷେଇ କରି ଖାଇକି ଆଉଛ? ଆଉ ଏଠି ଏ ଦ୍ୱିପହରେ ଖାଉନ?
ଦୁପହରେ ହୋଟେଲରେ ଖାଉଛି।
ଦ୍ୱିପହରେ ହୋଟେଲରେ ଖାଉଛ, ପୁଣି ଯାଏ ସନ୍ଧ୍ୟାରେ ଆଉ ରାତି ଘରେ ଆଉ?
ହଁ, ସନ୍ଧ୍ୟାରେ ରୋଷେଇ କରିବି আর ରାତିରେ ସକାଳେ କରିବା।
ଓହୋ।
ନହେଲେ ତ ହୋଟେଲରେ ଖାଇଲି।
ସକାଳ ସଞ୍ଜ ରୋଷେଇ କରୁଛ, ମୁଁ ଦ୍ୱିପହରେ ହୋଟେଲରେ ଖାଉଛ ଆଉ। ଏ ଖାଲି ବର୍ଷା ସିଜନରେ ରହୁଛ ନା ପୁଣି ପଳ ମାନେ?
ବର୍ଷା ସିଜନ আপনার ଘରେ ରହିବ, আর ବର୍ଷା চলে যাবো, ଘରେ ରହିବ।
ଏ ବର୍ଷା ସିଜନରେ ଆସୁଛ ଯା ନାଇଁ କି? ବର୍ଷା ସରିଲେ ପୁଣି ଘରକୁ ପଳଉଛ। ଓହୋ, ଏ ବର୍ଷା ସିଜନରେ ତ ଏଇ ବେପାର ଆଉ ଏ ଛତା ଫତା ଟିକେ ଲୋକ ଖୋଜିବେ ଆଉ। ମଉସା, ଇଏ କେତେ ପଇସା?
হলো 120 টাকা।
120? 100 ଦେବି ମ, 100 ଦଉଛି, ହବ ତ? ହଉ, ଠିକ୍ ଅଛି। ଚେଞ୍ଜ ନାହିଁ ତ, 100 ଟଙ୍କିଆ ଗୋଟେ ଦେଇଦେବା ଆଉ। ଦିଅନ୍ତୁ, ଛତା ଦିଅନ୍ତୁ। ବର୍ତ୍ତମାନ ଆମେ ରାମ ମନ୍ଦିର ବାହାରିଛୁ। ତାଲାଟା ପକେଇଦେଲ ତ? ସାଙ୍ଗରେ ବୋଉ, ଏଲି ଆଉ ସାଣ୍ଡୁ ଆମର ଅଛନ୍ତି। ଆଉ ସାଣ୍ଡ ମହାରାଜ, ସାଣ୍ଡ ମହାରାଜ କ'ଣ ଆଜି ପଛରେ ବସିବ ନା ଆଗରେ ବସିବ? ସାଣ୍ଡ ମହାରାଜ ଆଜି ପଛରେ ବସିଲେଣି।
ସେ ଟିକେ ସନ୍ଧ୍ୟାବେଳେ ସାଇକେଲ ଶିଖିଥାନ୍ତା ତ, ସେ ସେଇଥିପାଇଁ ସାଇକେଲ ଟିକେ ଚଲେଇଥାନ୍ତା ତାର ସେଇଥିପାଇଁ।
ବୋଉ, ତୁ ପଛରେ ବସିଯା, ପଛରେ ବସ। ଖୋଲିଲୁ ସାଣ୍ଡୁ?
ସେ କାଚ ଗୁଡ଼ାକ ଖୋଲି ସାଙ୍ଗେ ଯିବି ତା ଭିତରକୁ, ନହେଲେ ଯିବିନି।
ଖୋଲୁ ଖୋଲୁ, ଯା ବସ ବସ। ସିଏ କ'ଣ ସେଇ ଭିତର ବାଟେ ଯାଇକି ପୁଣି ଆଗରେ ସାଣ୍ଡୁ ବସିଲାଣି। ହଉ ତ ବସ, ସିଏ ତ ଆଗରେ ବସିଲାଣି, ତମେ ପଛରେ ବସ। ତାହେଲେ ଯିବା ନା କ'ଣ? ଚାଲ। ବର୍ତ୍ତମାନ ଆମେ ରାମ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଯାହା ହଉ, ଆଜି ବହୁତ ବଡ଼ ଦିନ। ଆଜି ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରିବାର ସୁଯୋଗ ମିଳିଛି। ପ୍ରଭୁ ରାମଙ୍କର ଆଶୀର୍ବାଦ ସଦାସର୍ବଦା ଏମିତି ଥାଉ। ଏଇଟା ହେଉଛି ତାର ମୁଖ୍ୟ ଗେଟ୍ ରାମ ମନ୍ଦିରର। କ'ଣ ହେଲା? ଚପଲ ରଖିଦିଅ ଏଇଠି, ଚପଲ। ଚପଲ ଷ୍ଟାଣ୍ଡରେ ରଖିବା, ଷ୍ଟାଣ୍ଡରେ ରଖିବା ମ, ଚପଲ ଷ୍ଟାଣ୍ଡରେ ରଖି ଆସ, ନେଇ ଆସ ଚପଲ, ଷ୍ଟାଣ୍ଡରେ ରଖିଦେବା।
ନେଇଯାଅ, ଏଠି ବର୍ଷା ପଡ଼ିଲାଣି।
ଚାରିହଳ।
ବର୍ଷାଟା ହେଲା ମ। ଚାଲ ଚାଲ ଚାଲ। ହଁ, ଯାଉଛି।
इससे तो यहाँ खड़े हो जाओ।
ଭୋଗ ସେ ଆଗରେ ମିଳୁଛି, ଭୋଗଟା କିଣିଦିଅ। ଏଇଟା ରାମ ମନ୍ଦିର ଭିତରେ ଯେଉଁ ଆମର ଭୋଗ ଦୋକାନ ଆଉ ଅନ୍ୟାନ୍ୟ ସାମଗ୍ରୀ ଦୋକାନ ଗୁଡ଼ାକ ଅଛି। ଏ ଲାଇନଟା ପୁରା ସେ ଦୋକାନ ଗୁଡ଼ାକ ସବୁ ଅଛି। ବୋଉ ଆ, ନହେଲେ ତୁ ଥା ସେଇଠି, ତୁ ଥା ସେଇଠି, କାହିଁ ଆସିବୁ ଆଡ଼କୁ? ଏଠି ପ୍ରାୟ ସବୁ ପ୍ରକାର ଜିନିଷ ମିଳୁଛି, ଠାକୁରଙ୍କର ସବୁ ପ୍ରକାର ଜିନିଷ ଗୁଡ଼ାକ, ତା ସହିତ ଗୀତା, ଭାଗବତ, ଭଲ ମନ୍ଦ ବହି ମଧ୍ୟ ଏଠି ମିଳୁଛି।
ନା, ଭୋଗ ପାଇଁ ଟିକେ ଦେବେ।
ଟିକେ ମିଶେଇକିରି କ'ଣ ଟିକେ ଦେଇଦିଅନ୍ତୁ, ଦୁଇ ତିନିଟା ଆଇଟମ୍ ମିଶେଇକି ଦେଇଦିଅନ୍ତୁ।
କେତେ ଟଙ୍କା ଦେବେ? 10 ଟଙ୍କା ନେଇ ଆସିବେ, କେତେ ଟଙ୍କା ଦେବେ?
ଦିଅନ୍ତୁ, 50 ଟଙ୍କା ଖଣ୍ଡେ ଦେଇଦିଅନ୍ତୁ ମିଶେଇକି। ଏଇଟା ଶ୍ରୀରାମ ମିଷ୍ଟାନ୍ନ ଭଣ୍ଡାର। ଏଇଟା ଜଷ୍ଟ ଏଇ ରାମ ମନ୍ଦିର ଏଇ ଗେଟ୍ରେ ଜଷ୍ଟ ଏଣ୍ଟ୍ରି କରୁ କରୁ ଏ ଭୋଗ ଦୋକାନଟା। ଏଇଠୁ ସମସ୍ତେ ପ୍ରାୟ ଏଇଠୁ ଭୋଗ କିଣାକିଣି କରନ୍ତି। ଏଇଠୁ ଭୋଗ କିଣାକିଣି କରିକିରି ମନ୍ଦିର ଭିତରକୁ ଯାଆନ୍ତି। ଆଉ ଦୀପ ମିଳୁଛି ତ ଆପଣଙ୍କ ପାଖରେ? ଆଉ ଦୀପ ନେଇ ଆସ, ଦୀପ ଦୁଇଟା ତିନିଟା ଖଣ୍ଡେ ନେଇ ଆସ। ଏ ଦୁଇଟା ଆଣିଥାଅ। ଫୁଲ ରଖୁଛନ୍ତି କି ଆଜ୍ଞା? ଓ, ଫୁଲ ସେପଟେ ମିଳୁଛି। ଏଠି ଭୋଗ, ଦୀପ, ଧୂପ, ନଡ଼ିଆ ପାଖାପାଖି ସବୁ ଯାକ ଏଠି ଆଇଟମ୍ ମିଳୁଛି। ଆଉ ବାକି ଆଗରେ ତ ଦେଖୁଥିବେ, ସାଲୁକନାଠୁ ଆରମ୍ଭ କରିକିରି କର୍ପୂର, ମାଳ ଫାଳ, ସବୁ ପ୍ରକାର ଜିନିଷ, ମୟୂର ପୁଚ୍ଛ, ସବୁ ପ୍ରକାର ଆଇଟମ୍ ଗୁଡ଼ାକ ଏଠି ମିଳୁଛି। ଆଉ ଗୀତା, ଭାଗବତ ବହି ତ ଆରମ୍ଭ କରିକି ସବୁ ପ୍ରକାର ଜିନିଷ, ମାନେ ପୂଜାରେ ଯେତିକି ସରଞ୍ଜାମ ଲାଗେ, ପ୍ରାୟ ସବୁ ସରଞ୍ଜାମ ଏଠି ମିଳୁଛି। ଭୋଗ କିଣିଲ ତ? ବର୍ତ୍ତମାନ ଆମର ଭୋଗ କିଣାକିଣି ସରିଗଲାଣି। ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ରେଲିଂକୁ ଧରିକି ଯା ତ ଚଢ଼ିବାକୁ ସୁବିଧା ହେବ। ଯା, ଧୀରେ ଧୀରେ ଚାଲେ। ହେଉଛି ଶ୍ରୀରାମ ମନ୍ଦିର ଭିତରର ଦୃଶ୍ୟ। କି ସୁନ୍ଦର, କି ମନୋହର ଦୃଶ୍ୟ! ଯାଉ, ସେତିକି ମନରେ ଭକ୍ତି ଭାବ ନଥିଲେ ଏ ଜାଗାକୁ ଆସିବାର ସୁଯୋଗ ମଧ୍ୟ ମିଳେ ନାହିଁ। ଆ ସାଣ୍ଡୁ, ଆ ଭିତରକୁ ଆ। ଚଲ ଚାଲ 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 ଚାଲେ। ସାଣ୍ଡୁ, ଆ ଭିତରକୁ ଆ। ସାଣ୍ଡୁ ଖାଲି ସେପଟେ ଯାଇକିରି ବୁଲିଲାଣି। ତା ହାତ ପାଉନି, ବୋଉ ବାଡ଼େଇଲା, ଏଲିର ହାତ ପାଉନି। ହଁ, ହଉ, ସେ ଥାଉ ଥାଉ, ଛାଡ଼, ସେ ଡେଇଁଲେ ବି ହବନି। ଚାଲ। ହଉ। ଜୟ ଶ୍ରୀରାମ ପ୍ରଭୁ। ଚାଲେ ବୋଉ, ଚାଲେ, ଆଗକୁ ଚାଲେ। ଡାଲୁ। ଏଲି ଆଉ ବୋଉ ଏଠି ମୁଣ୍ଡିଆ ମାରୁଛନ୍ତି।
ଶ୍ରୀରାମଙ୍କର, ରାମ, ଲକ୍ଷ୍ମଣ, ମାତା ସୀତା ଏବଂ ବଜରଙ୍ଗବଲୀଙ୍କର ବିଗ୍ରହ ଭିତରେ ଅଛି। ମୁଁ ପିନ୍ଧି ନେଇ ଆସୁ।
ତମେ ଆଣିବ, ତମେ ଆଣ। ସାଙ୍ଗେ ଦେବ ପଇସା।
ଦୀପଟା ସେଇ ବାହାରେ ଲଗେଇଦବା ନା କ'ଣ? ବୋଉ, ତୁ ପାଦୁକା ଆଣିଲୁ ତ? ତୁ ପାଦୁକା ଆଣିଲୁ ତ? ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ସାଣ୍ଡୁ ଏ ପଛପଟକୁ ଯାଇଛି। ଯାଅ, ସେଠି ଘଣ୍ଟି ବାଡ଼େଇ ଦିଅ। ହଁ, ଏଇଠି ବାଡ଼। ପ୍ରଭୁ ବଜରଙ୍ଗବଲୀଙ୍କ କୃପା ଏମିତି ସଦା ସର୍ବଦା ଥାଉ। ସାଣ୍ଡୁ, ଘଣ୍ଟି ବାଡ଼ା। ବାଡ଼ା, ଖେଳୁଛୁ କ'ଣ? ବାଡ଼ା।
ଚନ୍ଦନ ଭାଇ।
ଯା, ଚନ୍ଦନ ଟିକେ ଲଗେଇଦେ। ବୋଉ ଏଠି ଆମର ବସିଛି। ଏଠି ଟିକେ ବସ, ବସିଲେ ଟିକେ ଏଠି ଆତ୍ମାକୁ ବଡ଼ ଶାନ୍ତି ମିଳିବ। ସାଣ୍ଡୁ, ତଳେ ବସୁନୁ ରେ, ତଳେ ବ। ଏଇଠି ବସିଲେ ଆତ୍ମାକୁ ବଡ଼ ଶାନ୍ତି ମିଳେ, ମନ ପବିତ୍ର ହେଇଯାଏ। ଯେତେ ଟେନସନ୍ ଥିଲେ ବି ରିଲାକ୍ସ, ହାଲକା ହେଇଯାଏ ମନ। ରହ, ମାମା ଗୋଟେ ଲଗେଇବ, ରହ। ଦିଟା ଲଗେଇଦେଲୁ। ସେ ଦିଟାକ ଲଗେଇଦେଲାଣି ଦୀପ। ଆଉ ସେଇଆକୁ ଧରିକି ଟିକେ ବୁଲେଇ ଦିଅ। ପ୍ରଭୁ। ଏଇଠି ବାଗେଇକି ଥୁଅ। ସାଣ୍ଡୁ, ସେଠି ଖେଳ ନା। ହଁ ସାଣ୍ଡୁ, ଇଆଡ଼େ ପଳେଇଆ।
ଏପଟକୁ ମୁହଁ କରିବା ବାବା, ଏପଟକୁ, ମନ୍ଦିର ଏପଟେ। ସେ ଆଉ ଯୋଉ ଦୀପ ଗୁଡ଼ା ଲିଭି ଯାଇଛି, ଯୋଉ ବର୍ଷା ହେଲାନି କି, ସେ ସେଇ ଦୀପ ଗୁଡ଼ାକୁ ଲଗେଇ ଦଉଛି।
ଯୋଉଗୁଡ଼ା ଲିଭି ଯାଇଛି ତାକୁ ଲଗଉଛୁ? ଏ ତାକୁ କେତେ ଲଗେଇବୁ? ଏତେ ଗୁଡ଼ା ଥୁଆ ହେଇଛି, କାହାକୁ କେତେ ଲଗେଇବୁ? ହଁ, ହଉ, ସେ ଜଳିଲାଣି। ଆ ମନ୍ଦିର ବେଢ଼ାର ଦୃଶ୍ୟ କିଛି ଏପରି ରହିଛି, ଭାରି ମନୋରମ ଦୃଶ୍ୟ।
ଆସେ।
ମନ୍ଦିରର ବାନା ପୁରା ଫରଫର ହେଇକି ଉଡ଼ୁଛି। ପ୍ରଭୁଙ୍କ କୃପା ଆଉ ପ୍ରଭୁଙ୍କ ଦୟା। ଦେଖ, ଏ ସାଇଡ୍ ବିଲ୍ଡିଂରେ ଦେଖ, କେତେ ମହୁ ଫେଣା ହେଇଛି ଛୋଟ ବଡ଼ ହେଇକି। ଏଇ ରାମ ମନ୍ଦିର ସାଇଡ୍ରେ ଗୋଟେ ବିଲ୍ଡିଂ ଅଛି, ସେଠି ଛୋଟ ବଡ଼ ହେଇକିରି କେତେ ମହୁ ଫେଣା ହେଇଛି, ପୁରା କ୍ଲିଅରଲି ଭିଜିବଲ୍ ହେଉଛି। ଆସ, ସେପଟକୁ ଯିବା। ଏଠି ହାତରେ ନାଲି ସୂତା ବାନ୍ଧୁଛନ୍ତି। ଏଠି ଯିଏ ଚାହିଁବ ତାର ହାତରେ ନାଲି ସୂତା ତାର ବାନ୍ଧି ପାରିବ। ଚାଲ, ସେପଟେ ଚାଲ ସାଣ୍ଡୁ, ସେଇପଟ ଗେଟ୍ ବାଟେ ଯିବା, ସେଇପଟ ଗେଟ୍ ବାଟେ ଚାଲ, ସେଇପଟ ଚାଲ।
ଚାଲ।
ଚାଲେ, ପାଣିରେ ଖେଳ ନା, ପାଣିରେ ଖେଳ ନା, ଚାଲେ। ବର୍ତ୍ତମାନ ପାଇଁ ମନ୍ଦିର ପରିସର ବୁଲା ଏବଂ ଠାକୁରଙ୍କ ଦର୍ଶନ ତ ସରିଲା, ଏବେ ଫେରିବା ଆଉ ଘରକୁ ଏବେ ଫେରିବା। ଘରକୁ ପୁଣି ପୁନଶ୍ଚ ଯାତ୍ରା ଆରମ୍ଭ କରିବା। ଆଉ ଏ ଜୋତା ଟୋକନଟା ନିଅ। ଜୋତା ଷ୍ଟାଣ୍ଡରୁ ଜୋତା ଏଠି ରଖିକି ଯାଇଥିଲୁ। ଚାଲେ, ଆସେ ବୋଉ, ଆସେ। ସାଣ୍ଡୁ ଆମର ଏଠି ବରା ଘୁଗୁନି ସେ ତାର ଖାଇଲାଣି। ଆ, ଏପଟକୁ ଠିଆ ହେଇ ଖା।
ସେଇପଟେ ଠିଆ ମା ସେ ଡାଲମା ଖାଇବ, ଡାଲମା ଖାଇବ।
ଏ ସେଇଠି ବସିକି ଖା, ସେଇଠି। କୁଆଡ଼େ ଯାଉଛୁ? ଏଇ ସାଣ୍ଡୁ, ଏଇଠି ଏଇଠି ବସିକି ଖାଉନୁ। ଆଉ ସେ ତାର ସେଇଠି ବସିକି ଖାଉ। ଖା, ଖା, ଖା। ବୋଉ, ତୁ ଖାଇଲୁନି? ଖାଇବୁନି ଏବେ? ଓହୋ।
ବୋଉ ଟିକେ ଚା ପିଇବେ।
ଆଉ ଚା ସେଇଠି ମିଳୁଛି, ଚାଲ। ଆଜିର ଭିଡ଼ିଓଟି କିଛି ଏପରି ଥିଲା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ଭଲ ଭଲ କମେଣ୍ଟସ୍ ଦେବାକୁ ଭୁଲିବେନି। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।